ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଉ ମୁଁ ଆପଣଙ୍କୁ ବାବାଙ୍କର ମୁରଲୀ ଶୁଣେଇଲି, ଏପଟେ କରେଣ୍ଟ ନାହିଁ, ତା ସାଙ୍ଗରେ ପୁଣି 2 ଦିନ ହେବ ମୋ ଦେହ ବି ଖରାପ ଥିଲା। ତ ଆଶା କରେ ଯେତିକି ବି ଆପଣ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ବାସ୍ ଟିକେ ମୁରଲୀ ଆଉ ଟିକେ ଶୁଣେଇ ଦେଉଛି। ବାବା କହୁଛନ୍ତି, ମିଠା ମିଠା ସିକଲିଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁସନ୍ଧ୍ୟା କି ସୁପ୍ରଭାତ, ଯେଉଁଟା ଆପଣ ଜଣାଇ ପାରିବେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ନିଜ ଭିତରେ ଥିବା ଈର୍ଷା ଆଦିର ପୁରୁଣା ଅଭ୍ୟାସ ଗୁଡ଼ିକ ଛାଡ଼ି ପରସ୍ପର ମଧ୍ୟରେ ବହୁତ ସ୍ନେହରେ ମିଳିମିଶି ରହିବାକୁ ହେବ। ଈର୍ଷାର ବଶୀଭୂତ ହୋଇ ପାଠପଢ଼ା ଛାଡ଼ିବାର ନାହିଁ। ଏହି ତମ ପ୍ରଧାନ ଶରୀରର ଅଭିମାନ ଛାଡ଼ିଦେବାକୁ ହେବ। ଭ୍ରମର ପରି ଭୁଁ ଭୁଁ କରି ଜ୍ଞାନର କୀଟମାନଙ୍କ ଭଳି ନିଜର ସେବା କରିବାକୁ ହେବ। ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ପଡ଼ିବ। ବାବା କହୁଛନ୍ତି, ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇକି ଅଛି। ଭକ୍ତି ମାର୍ଗ ତ ଚାଲିବ, ଖେଳ ତିଆରି ହେଉଛି। ଜ୍ଞାନ, ଭକ୍ତି, ବୈରାଗ୍ୟ। ବୈରାଗ୍ୟ ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ହୟଦର ବୈରାଗ୍ୟ, ଅନ୍ୟଟି ହେଲା ବେହଦର ବୈରାଗ୍ୟ। ଏବେ ତୁମେ ପିଲାମାନେ ସମଗ୍ର ପୁରୁଣା ଦୁନିଆକୁ ଭୁଲିବାର ପୁରୁଷାର୍ଥ କରୁଛ, କାହିଁକି ନା ତୁମେ ଜାଣୁଛ ଏବେ ଆମେ ଶିବାଳୟ ପବିତ୍ର ଦୁନିଆକୁ ଯାଉଛୁ। ତୁମେ ସବୁ ବ୍ରହ୍ମକୁମାର ବ୍ରହ୍ମକୁମାରୀମାନେ ଭାଇ ଭଉଣୀ ଅଟ। ତେଣୁ ତୁମର ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଆଜିକାଲି ତ ସଭିଙ୍କର ଦୃଷ୍ଟି ବିକାରୀ ହୋଇଯାଇଛି। ତମ ପ୍ରଧାନ ଅଟନ୍ତି। ଏହାର ନାମ ହିଁ ନର୍କ ଅଟେ, କିନ୍ତୁ ପରନ୍ତୁ ସେମାନେ କେହି ନର୍କବାସୀ ବୋଲି ଭାବୁନାହାନ୍ତି। ନିଜର ପରିଚୟ ତ ଜଣା ନାହିଁ, ତେଣୁ କହିଦେଇଥାନ୍ତି ସ୍ୱର୍ଗ ନର୍କ ଏହିଠାରେ ଅଛି। ଯାହା ମନ ଆସିଲା ତାହା କହିଦେଉଛନ୍ତି। ଏହା କୌଣସି ସ୍ୱର୍ଗ ନୁହେଁ। ସ୍ୱର୍ଗରେ ତ ରାଜଧାନୀ ଥିଲା, ଧାର୍ମିକ ସତ୍ୟବାଦୀ ଥିଲେ, କେତେ ଶକ୍ତି ଥିଲା। ଏବେ ତୁମେ ପୁରୁଷାର୍ଥ କରୁଛ, ତେଣୁ ବିଶ୍ୱର ମାଲିକ ହୋଇଯିବ। ଏଠାକୁ ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ସ୍ୱର୍ଗର ରଚୟିତା ଯାହାଙ୍କୁ ଶିବ ପରମାତ୍ମା କୁହାଯାଉଛି, ସେ ତୁମକୁ ପଢ଼ାଉଛନ୍ତି। ବାବାଙ୍କ ଦେହରେ ଆସୁଛନ୍ତି କ'ଣ? ଶିବଙ୍କର ଅଂଶ ଆସିଛି, ଯେଉଁଟାକି ଶିବ।